अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମାନିନୀ,
ଆରେ, ଆପଣ ଆସିଗଲେ?
ଏଠି ତମେ କ'ଣ କରୁଛ?
ଆପଣଙ୍କୁ ଖାଇବା ବାଢ଼ିଦେବି ବୋଲି ଅପେକ୍ଷା କରି ବସିଥିଲି, କେତେବେଳେ ଆଖି ଲାଗିଯାଇଛି ମୁଁ ଜାଣିପାରିଲିନି। ସରି, ଆପଣ ବସନ୍ତୁ।
ମୋ ପାଇଁ ଏତେ ସବୁ କରିବା ଦରକାର ନାହିଁ। ଆଚ୍ଛା, ତମେ ଖାଇସାରିଛ?
ନା। ହଁ, ମୁଁ ଖାଇଛି, ଖାଇଛି, ଖାଇଛି।
ତମ ମୁହଁରୁ ଜଣାପଡ଼ୁଛି ତମେ ଖାଇନ। ସୋ ମିଛ କ'ଣ ପାଇଁ କହୁଛ? You know I hate liars. ବସ, ତମେ ଆଗ ବସିକି ଖାଅ, ବସ।
ଶୁଣନ୍ତୁ, ମୋର ଆମ ଘରକୁ ଯିବା ପାଇଁ ଇଚ୍ଛା ନାହିଁ, ସେଇଟା ମାଆଙ୍କ ଇଚ୍ଛା। ମା ହିଁ କହୁଥିଲେ କି ଆମେ ଦି ଜଣ ଘରକୁ ଯାଇକି ଟିକେ ବୁଲି ଆସିବା। ମୁଁ ଜାଣିଛି ଆପଣଙ୍କର ଆମ ଘରକୁ ଯିବା ପାଇଁ ଇଚ୍ଛା ନାହିଁ।
ତମେ ଆଗ ଖାଅ।
କିନ୍ତୁ ଏ ଯେ
ଖାଅ।
ମାଙ୍କ ମନ ଦୁଃଖ ନ ହଉ ବୋଲି ଆପଣଙ୍କର ଇଚ୍ଛା ନଥାଇ ବି ଆପଣ ହଁ କହିଲେ ନା? ଆପଣଙ୍କ ମନ ତ।
କାଲି ସକାଳ 9ଟାରେ ଆମେ ତମ ଘରକୁ ଯିବା। ସୋ ରାଇଟ୍ 9ଟାରେ ରେଡ଼ି ହେଇକି ଥିବ। କାଲି 9ଟାରେ ତମ ଘରକୁ, ଓକେ? ଆଚ୍ଛା, ତମ ଫୋନ୍ ଦିଅ, ଦିଅ। କାଲି ପର୍ଯ୍ୟନ୍ତ ତମ ଫୋନ୍ ମୋ ପାଖରେ ରହିବ।
କ'ଣ ପାଇଁ?
ତମ ପାଖରେ ଫୋନ୍ ରହିଲେ ତମେ ଦୁନିଆ ସାରା ଲୋକଙ୍କୁ କହିଦେବ ଯେ ମୁଁ ତମ ସାଙ୍ଗରେ ତମ ଘରକୁ ଯାଉଛି। କେଉଁ ନ୍ୟୁଜ୍ ରିପୋର୍ଟର ଠାରୁ କମ୍ ନୁହେଁ ତମେ।
ନିଜେ ତ କେବେ କିଛି କହିବେନି, ଅନ୍ୟମାନଙ୍କ କଥା ତାଙ୍କୁ ନ୍ୟୁଜ୍ ରିପୋର୍ଟର ଭଳିଆ ଲାଗୁଛି।
ଦିଦି, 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 what a surprise! ତତେ ଦେଖିକି ମୁଁ ବହୁତ ଖୁସି।
ବାସ୍, ତୁ ତୋର ଏ ନାଟକ ସେତିକିରେ ବନ୍ଦ କର। ତୁ ଏ କ'ଣ କରିବାକୁ ଯାଉଛୁ ସିଦ୍ଧି? ତୁ କ'ଣ ଆମ ବାବା ମାଙ୍କ ସମ୍ମାନକୁ ନଷ୍ଟ କରି ସେମାନଙ୍କୁ ରାସ୍ତା ଉପରେ ବସେଇ ଦେବାକୁ ଚାହୁଁଛୁ?
ଦିଦି, ତୁ ଏ କ'ଣ କହୁଛୁ? ମୁଁ ତ ତୋ କଥା କିଛି ବି ବୁଝିପାରୁନି। ମୁଁ ଏମିତି କ'ଣଟା ଭୁଲ କରିଥିଲି ଯେ ତୁ ମୋତେ ଏସବୁ କଥା କହୁଛୁ?
ତୁ ତୋର ଏ ଡ୍ରାମା ବନ୍ଦ କର। ତୁ ମତେ ଖାଲି ଗୋଟେ କଥା କହ, ତତେ ଯୋଉ ପିଲାମାନେ ଦେଖିବାକୁ ଆସିଛନ୍ତି ସେମାନେ ତତେ ପସନ୍ଦ କ'ଣ ପାଇଁ କରୁନାହାନ୍ତି?
ସେ କଥା ତୁ ସେମାନଙ୍କୁ ପଚାର, ମତେ ପଚାରିଲେ ମୁଁ କେମିତି କହିବି?
ତୁ ହିଁ କହିବୁ, କାହିଁକି ନା ମୋର ତୋ ଉପରେ ଡାଉଟ୍ ହଉଛି। ତୁ ଆଉ ସେ ମିଲନ କଥା ଶୁଣି।
କୋଉ ମିଲନ? ଶୁଣୁ, ସେ ମିଲନ ଫିଲନ କିଏ ମୁଁ ଜାଣିନି, ତାଙ୍କୁ ମୁଁ କେବେଠୁ ଭୁଲି ସାରିଛି।
ତୁ ସତ କହୁଛୁ?
ହଁ ଦିଦି, ମୁଁ ସତ କହୁଛି। ଆରେ ମିଲନ ତ ମ୍ୟାରିଡ୍, ତାପରେ ପୁଣି ତାଙ୍କ ସ୍ତ୍ରୀ ଏବେ ଯେଉଁ କଣ୍ଡିସନରେ ଅଛନ୍ତି, ଏ ସମୟରେ ତାଙ୍କୁ ବାହା ହେବାଟା ଭୁଲ। ଆଉ ଏ କଥା ମୁଁ ରିଅଲାଇଜ୍ କରିସାରିଛି।
କିନ୍ତୁ ମୋର ତୋ ଉପରେ ମୋଟେ ଭରସା ଆସୁନି।
ଭା ଦିଦି, ତୁ ମତେ ତୋ ଝିଅ ବୋଲି ଭାବୁଥିଲୁ ନା? ଆଜି ତୁ ବି ମତେ ଡାଉଟ୍ କଲୁ। ଠିକ ଅଛି, କହ, ତତେ ବିଶ୍ୱାସ ଦବା ପାଇଁ ମୁଁ କ'ଣ କରିବି? ମରିଯିବି?
ସିଦ୍ଧି, ତୁ କାନ୍ଦୁଛୁ କ'ଣ ପାଇଁ? କାନ୍ଦିଲା ଭଳିଆ ତ କିଛି କଥା ହେଇନି। ମୁଁ କ'ଣ ତତେ ମାରିଲି?
ତୁ ବି ତ ମତେ ଡାଉଟ୍ କରୁଛୁ ନା? କଷ୍ଟ ହବନି କେମିତି କହ?
ଠିକ ଅଛି ବାବା, ତୁ କାନ୍ଦନି। ମୋ ଅଜାଣତରେ ମୁଁ ତତେ ଡାଉଟ୍ କଲି, ସୋ ସରି।
ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ସବୁ ଡିଟେଲ୍ସ ହ୍ୱାଟ୍ସଆପ୍ କରିଦେଇଛି, ଆପଣ ଆଉ ଥରେ କ୍ରସ୍ ଚେକ୍ କରିଦିଅନ୍ତୁ।
ମୋ ପାଇଁ ଏଇଟା ଇମ୍ପୋର୍ଟାଣ୍ଟ ନୁହଁ। ପାର୍ଟିରେ ମେଲୋ ଡ୍ରାମା ହବ କହିଛି ନା, ସେଇଟା ମୋ ପାଇଁ ଇମ୍ପୋର୍ଟାଣ୍ଟ। ସୋ ମେଲୋ ଡ୍ରାମା ପାଇଁ ଯାହା ସବୁ ଆରେଞ୍ଜମେଣ୍ଟ ଦରକାର ସେସବୁ ହେଇଛି ତ?
ୟେସ୍ ମ୍ୟାଡ଼ାମ୍, ସବୁ ଆରେଞ୍ଜମେଣ୍ଟ ହେଇସାରିଛି।
Good, very good. But listen, ପାର୍ଟିରେ ଯାହା ସବୁ ଜିନିଷ ମିସ୍ ହେଲେ ଚଳିବ, ବଟ୍ ସେଇ ପାର୍ଟଟା ଯଦି ମିସ୍ ହେଇଯାଏ ତାହେଲେ ଚଳିବନି। ପାର୍ଟିରେ ସେମାନଙ୍କୁ ଏତେ ଅପମାନ ଦେବା ଦରକାର ଯେ ଯଦି ଶକ୍ରେ ବିଶ୍ୱନାଥ ହାର୍ଟ ଆଟାକ୍ରେ ମରିଯାଆନ୍ତି ତାହେଲେ କିଛି ବି ପ୍ରୋବ୍ଲେମ୍ ହେବନି।
ସିଓର ମ୍ୟାଡ଼ାମ୍, ଏତେ ବଡ଼ ଦୋଷ କେହି ଇଜିଲି ସହିପାରିବେନି। 100% ସେ ହାର୍ଟ ଆଟାକ୍ରେ ମରିବ, ନହେଲେ ସୁଇସାଇଡ଼୍ କରିଦେବ।
ଆଉ ଗୋଟେ କଥା, ଯେମିତି କେହି ବି ଜାଣି ନ ପାରନ୍ତି ଏସବୁ କାମ ମୁଁ କରେଇଛି ବୋଲି। It's clear?
Yes madam.
ଏ ପିଲା ରିଜେକ୍ଟ କରି ଚାଲିଗଲା ବୋଲି ଆପଣମାନେ ଚିନ୍ତା କରନ୍ତୁନି। ମୁଁ ଅଛି ନା, ଆପଣମାନେ ଟେନସନ୍ ନିଅନ୍ତୁନି। ଆଜି ପରେ ସିଦ୍ଧିଙ୍କ ବାହାଘର ବିଷୟରେ କ'ଣ କରାଯାଇପାରିବ ସେ କଥା ମୁଁ ଦେଖୁଛି।
ଆପଣ ଦିନେ ମୋ ବଡ଼ ଝିଅ ପାଇଁ ଭଗବାନ ସାଜି ଆସିଥିଲେ, ଆଉ ଆଜି ଆପଣ ମୋ ପୁଅ ପରି କଥା କହୁଛନ୍ତି। ଆପଣଙ୍କର ପ୍ରତିଟି ଶବ୍ଦ ମୋ ମନରେ ସାହସ ଜୁଟଉଛି। ସତରେ ମୁଁ ବହୁତ ଡରି ଯାଇଥିଲି।
ଏଥିରେ ଡରିବାର କିଛି ନାହିଁ, ରିଲାକ୍ସ। ବାଇ ଦ we, ମୋ ବୋଉ ଲକ୍ଷ୍ମୀଙ୍କର ବାର୍ଥଡେ ସେଲିବ୍ରେସନ୍ ହେଉଛି, ସୋ ଆପଣମାନେ ସମସ୍ତଙ୍କୁ ଆସିବାକୁ ପଡ଼ିବ। ପାର୍ଟିରେ ପ୍ରେଜେଣ୍ଟ ରହି ମୋ ବୋଉକୁ ଆଶୀର୍ବାଦ କରିବେ। I Hope ମୋ ଇନଭିଟେସନ୍କୁ ରକ୍ଷା କରି ଆପଣମାନେ ନିଶ୍ଚିତ ଆସିବେ।
କି କଥା କହୁଛନ୍ତି ଆପଣ? ଯିବୁନି କେମିତି? ଆପଣ ନିଜେ ଆମ ଘରକୁ ଆସି ନିମନ୍ତ୍ରଣ ଦଉଛନ୍ତି ଯେତେବେଳେ, ଆମେ ସମସ୍ତେ ନିଶ୍ଚୟ ଆସିବୁ।
Thank you. ମାନିନୀ, ଚାଲ।
ସିଦ୍ଧି, ବାଏ। ମୁଁ ଆସୁଛି ବାବା।
ହଁ ମା, ଯା।
ମା, କଲ୍ କରିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।